ଜୟ ଜଗନ୍ନାଥ ପ୍ରଭୁ। Once again, welcome back to my UIT platform. ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି କ୍ଲାସ୍ରେ ଆମେ କ'ଣ ସବୁ ଡିସ୍କସନ୍ କରିବା। ଯଦି ଆପଣ upcoming OTET paper 1, paper 2, OSSTET କିମ୍ବା CTET ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିଶ୍ଚିନ୍ତ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ। ତା ସହିତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ଲାସ୍ଟିକୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବୁଝା ପଡ଼ିବ। ଏବଂ ଯଦି ବି କିଛି ଡାଉଟ୍ ରହେ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏକର୍ଡ଼ିଂ ଟୁ ସିଲାବସ୍ ଆମେ ସିକ୍ୱେନ୍ସ ୱାଇଜ୍ ସମସ୍ତ କ୍ଲାସ୍କୁ ଏଣ୍ଡ ଅପ୍ କରିବା। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଦେଖିପାରିବେ। ସୋ ୱିଦାଉଟ୍ ଡିଲେ କ୍ଲାସ୍କୁ ଷ୍ଟାର୍ଟ କରିବା। ଇଂଲିଶ ମେଥଡ଼ ୟୁନିଟ୍ 1 ଆପଣ ଜାଣିଥିବେ, ଏକର୍ଡ଼ିଂ ଟୁ ସିଲାବସ୍ ଆପଣଙ୍କର ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ ଏସବୁ ଅଛି ଆପଣଙ୍କର। ତ ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିବା ଏବଂ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ଏସବୁ ଆପଣଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି। ତ English as a global language, ଇଂଲିଶକୁ ଆମେ ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍ ରୂପେ ବିବେଚିତ କରିଥାନ୍ତି। English as a link language ଏବଂ ଗୋଟେ ଲିଙ୍କ ଲାଙ୍ଗୁଏଜ୍ ରୂପେ ଇଏ କାମ କରିଥାଏ। ଦେଖିବା କି English is a library language ଏବଂ English as an associate official language, not official language, associate official language ଏବଂ English as a second language, ତାକୁ ଆମେ ଦ୍ୱିତୀୟ ଭାଷା ରୂପେ ପରିଗଣିତ କରିଛନ୍ତି। English for trade and commerce ଏବଂ ଟ୍ରେଡ୍ କମର୍ସ ରୂପେ ଆମେ ମଧ୍ୟ ତାକୁ ୟୁଜ୍ କରିଥାନ୍ତି। ଆପଣମାନେ ତ ବର୍ତ୍ତମାନ ଜାଣିଥିବେ କି ଇଂଲିଶକୁ ଗୋଟେ ଟ୍ରେଡ୍ ଆଣ୍ଡ କମର୍ସ ରୂପେ କିପରି ବ୍ୟବହାର ହେଉଛି। English for information and news ଏବଂ ପ୍ରତ୍ୟେକ ମାଗାଜିନ୍ ଆପଣ ଦେଖନ୍ତୁ, ଲାର୍ଜେଷ୍ଟ ସେଲିଂ ଅଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ। English as the language of opportunity ଏବଂ ଏଇ ଯେଉଁ ଆଠଟି ପଏଣ୍ଟ ଆମେ ଡିସ୍କସନ୍ କଲେ, ଆପଣ ଟାଇମ୍ ୱେଷ୍ଟ ନ କରି ଆପଣ ଚାହିଁଲେ ମଧ୍ୟ ତାକୁ ସ୍କ୍ରିନସଟ୍ ନେଇପାରିବେ। ତ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ ନିଶ୍ଚିନ୍ତ ଏକ୍ଜାମ୍ରେ ହେଲ୍ପଫୁଲ୍ ହୋଇପାରିବ। ଏବଂ around 6,000 language in the world, one sixth of them are from in India. ୟାକୁ ମଧ୍ୟ ମନେ ରଖିବେ, ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। 350 million people as their mother tongue, ୟାକୁ ମାତୃଭାଷା ରୂପେ ମଧ୍ୟ 350 ମିଲିୟନ୍ ପିପୁଲ୍ ବ୍ୟବହାର କରିଥାନ୍ତି। ଏବଂ 1150 million people as their second or foreign language ରୂପେ ବ୍ୟବହାର କରିଥାନ୍ତି। David Crystal says any language at the center of such an explosion of international activity would suddenly have found itself with a global study. ତ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଏବଂ କ୍ଲାସ୍ଟି ଭଲ ଲାଗୁଛି ଯଦି ନିଶ୍ଚିନ୍ତ ଲାଇକ୍ ଗୋଟେ ମଧ୍ୟ କରିବେ। ଦେନ୍ ଦେଖିବା ଆମେ ସବ୍ ସ୍କିଲ୍ ଅଫ୍ ଲିସନିଂ। ତ ଲିସନିଂର ସବ୍ ସ୍କିଲ୍ ଗୁଡ଼ାକ ଏସବୁ ମଧ୍ୟ ଆପଣଙ୍କର OTET ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। ତାକୁ ମଧ୍ୟ ଡିସ୍କସନ୍ କରିବା, କ'ଣ କ'ଣ ସବ୍ ସ୍କିଲ୍ ଅଛି। ଆପଣ କିଛି ନୁହଁ, କେବଳ ବିଟ୍ ବାଇ ବିଟ୍ ମନେ ରଖିବେ। ଆପଣ ଫଲୋ ଯଦି କରୁଛନ୍ତି ବହି, ତ ଆପଣଙ୍କ ପାଇଁ ବେଷ୍ଟ ଆପଣଙ୍କର। ଦେନ୍ ଦେଖିବା ଆମେ ଲିସନିଂ ଫର୍ ପ୍ଲେଜର୍, ଇଏ ବି ଆପଣଙ୍କର important. Listening for specific information, ଏସବୁ ଲିସନିଂର ଆପଣଙ୍କର ସବ୍ ସ୍କିଲ୍ ଅଛି। Listening for general understanding and predicative listening and evaluative listening, then ଆପଣଙ୍କର ଇଣ୍ଟେନ୍ସିଭ୍ ଲିସନିଂ ଏବଂ ଆପଣଙ୍କର ଇନଫରେନ୍ସିଆଲ୍ ଲିସନିଂ। ତ ଏସବୁ ଆପଣ ମନେ ରଖିବେ, ସବ୍ ସ୍କିଲ୍ ଅଫ୍ ଲିସନିଂ କ'ଣ କ'ଣ। ଦେନ୍ ଦେଖିବା ସବ୍ ସ୍କିଲ୍ ଅଫ୍ ସ୍ପିକିଂ। ଆପଣ ଯେଉଁ ଜାଣିଥିବେ four basic skill LSRW, listening, speaking, reading and ରାଇଟିଂର। ତ ସବ୍ ସ୍କିଲ୍ ଗୁଡ଼ାକ ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ସବ୍ ସ୍କିଲ୍ ଅଫ୍ ସ୍ପିକିଂର କ'ଣ କ'ଣ ନା appropriacy, accuracy, fluency, lucidity, good pronunciation and clarity. ଏସବୁ ଆପଣଙ୍କର ହେଉଛି କ'ଣ ନା ସବ୍ ସ୍କିଲ୍ ଅଫ୍ ସ୍ପିକିଂର। ତ ଲିସନିଂ ଆଣ୍ଡ ସ୍ପିକିଂର ସବ୍ ସ୍କିଲ୍ ଗୁଡ଼ିକୁ ମଧ୍ୟ ଆପଣ ଓଭରଲୁକ୍ କରିକି ମଧ୍ୟ ଏକ୍ଜାମକୁ ଯାଇଥିବେ। ଦେନ୍ ଦେଖିବା ଆମେ development of listening and speaking skill. Listening and speaking ସ୍କିଲ୍କୁ କିପରି ଆମେ ଡେଭଲପ୍ କରିପାରିବା, ଚାଲନ୍ତୁ ସେ ବିଷୟରେ ଆମେ ଡିସ୍କସନ୍ ମଧ୍ୟ କରିବା। A child acquires its mother tongue first through listening and speaking at home. ତା ଅର୍ଥ ସେ କହୁଛି କି ଗୋଟିଏ ଶିଶୁ କିପରି ଭାଷାକୁ ଗ୍ରହଣ କରିଥାଏ ତା'ର ମଦର ଟଙ୍ଗକୁ ନା first through listening and speaking at home. ତା ନିଜ ଘରେ ସେ ଶୁଣିକି ଏବଂ କହିକି ସେ କ'ଣ କରିଥାଏ ନା ତା'ର ମାତୃଭାଷାକୁ ଆକ୍ୱାର କରିଥାଏ, ମାନେ ଆପଣ ଆହରଣ କରିଥାଏ। ଲର୍ଣ୍ଣିଂ କରିନଥାଏ, ତା'ର ଏଇଟା ଶିକ୍ଷଣ ନଥାଏ, ସେ ଆକ୍ୱାର କରିଥାଏ। ମନେ ରଖିବେ, ମଦର ଟଙ୍ଗ ସବୁବେଳେ ଆକ୍ୱାର ହିଁ ଥାଏ। ତ କିପରି ହେଇଥାଏ ନା listening and speaking at home. ତା ନିଜ ଗୃହରେ ସେ ବା କ'ଣ କରିଥାଏ ନା ଶୁଣିକି ଏବଂ କ'ଣ କହିକି ସେ ନିଜର ମାତୃଭାଷାକୁ ଗ୍ରହଣ କରିଥାଏ। ଦେନ୍ ଦେଖିବା ଆମେ, a child learn second language in school or pick it up from environment. ତ ସେକେଣ୍ଡ ଆମେ ଡିସ୍କସନ୍ କଲେ କ'ଣ କି ନା ଗୋଟେ ଶିଶୁ ସେ ଲର୍ନ କରିଥାଏ ବା ଶିକ୍ଷଣ ତା'ର ହୋଇଥାଏ ସେକେଣ୍ଡ ଲାଙ୍ଗୁଏଜ୍, ଆପଣଙ୍କ ଟାର୍ଗେଟ୍ ଲାଙ୍ଗୁଏଜ୍ ମଧ୍ୟ କହିପାରିଥାନ୍ତି ଇଂଲିଶ ଲାଙ୍ଗୁଏଜ୍କୁ, in school or picks it up from environment. ତା'ର ଚତୁଃପାର୍ଶ୍ୱରେ ଥିବା ପରିବେଶରୁ, ତା'ର ପରିବେଶରୁ ହିଁ ଶିକ୍ଷା ଗ୍ରହଣ କରିଥାଏ ଏବଂ କେଉଁଠି, କେଉଁଠାରୁ ନା ବିଦ୍ୟାଳୟରୁ ମଧ୍ୟ ସେ ସେକେଣ୍ଡ ଲାଙ୍ଗୁଏଜ୍କୁ ଲର୍ନ କରିଥାଏ। ଦେନ୍ ଦେଖିବା, listening and speaking lay the foundation stone for reading and writing. ଆପଣମାନେ ଜାଣିଥିବେ, ପ୍ରଥମେ ଆମେ ଯେହେତୁ ମଦର ଟଙ୍ଗକୁ ଗୋଟେ ଶିଶୁ କିପରି ଜାଣେ ନା ଲିସନିଂ ଆଣ୍ଡ ସ୍ପିକିଂ, ଏବଂ ସେଇ ଲିସନିଂ ଆଣ୍ଡ ସ୍ପିକିଂକୁ ବେସ୍ କରିକି ତାର କ'ଣ ହେଇଥାଏ ନା lay the foundation stone for reading and writing, ଯାହାକି ଆପଣଙ୍କର ସେ ତା'ର ଡେଭଲପ୍ ହେଇଥାଏ। ଲିସନିଂ ସ୍ପିକିଂର ଡେଭଲପ୍ କେଉଁଠି ହେଇଥାଏ? ଯେତେବେଳେ ସେ ରିଡ଼ିଂ ଏବଂ ରାଇଟିଂ କରିଥାଏ ବା ପଠନ ଏବଂ ଲେଖନ ପ୍ରକ୍ରିୟା ମାଧ୍ୟମରେ ତା'ର ଡେଭଲପ୍ ହୋଇଥାଏ। ତ listening is a life long process. ଇଏ ହେଉଛି ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ଲିସନିଂ। ଦେନ୍ ଦେଖିବା ଆମେ initial state of being exposed to language through oral medium is important. ପ୍ରାରମ୍ଭିକ ଅବସ୍ଥାରେ ସେ କ'ଣ କରିଥାଏ ନା ଲାଙ୍ଗୁଏଜ୍ ଥ୍ରୁ ଓରାଲ୍ ଆପଣଙ୍କର ମିଡ଼ିୟମ୍, ଆପଣଙ୍କର ଯାହାକି ବାଚନିକ ପଦ୍ଧତିରେ ତା'ର ସେ ଏକ୍ସପୋଜ୍ କରିଥାଏ ବା ପ୍ରକାଶ କରିଥାଏ ଭାଷାକୁ। ସେମିତି ସେ ମାନେ ଓରାଲ୍ ମାଧ୍ୟମରେ ହିଁ ପ୍ରକାଶ କରିଥାଏ। ଦେନ୍ ଦେଖିବା, listening skill is a primary skill to develop other language skill. ଆପଣମାନେ ଜାଣିଥିବେ କି LSRW primary skill ଆପଣଙ୍କର ଲିସନିଂକୁ ନେଇ ନିଆଯାଇଥାଏ। ତ listening skill is a primary skill to develop other language skill, ଯାହାକି ଆପଣଙ୍କର speaking, reading and writing skill develop ହୋଇଥାଏ। ଯଦି ତା'ର ଲିସନିଂ ସ୍କିଲ୍ ଠିକ୍ସେ ଥିବ, ତ ନେକ୍ସଟ ସ୍କିଲ୍ ଗୁଡ଼ାକ ତା'ର କ'ଣ ହେଇଥାଏ ନା ପ୍ରପରଲି ଡେଭଲପ୍ ହେଇଥାଏ ଏବଂ ଗୋଟେ ସିକ୍ୱେନ୍ସରେ ଡେଭଲପ୍ ହେଇଥାଏ ଏବଂ ସେମାନେ ପରସ୍ପର ମଧ୍ୟରେ କ'ଣ ହେଇଥାନ୍ତି ନା ଇଣ୍ଟର ରିଲେଟେଡ଼୍ ମଧ୍ୟ ଥାଆନ୍ତି। ଯେତେ ସବୁ ଆମେ ଫୋର୍ ବେସିକ୍ ସ୍କିଲ୍କୁ ଦେଖିଲେ, ଇଣ୍ଟର ରିଲେଟେଡ଼୍ ଆଣ୍ଡ କୋ ରିଲେଟେଡ଼୍ ମଧ୍ୟ ଅଛନ୍ତି। ଦେନ୍ ଦେଖିବା, as teacher of English, you have to guide the second language learners through the process of listening. ଜଣେ ଶିକ୍ଷକ କ'ଣ କରିଥାନ୍ତି ନା ଇଂଲିଶ ଲାଙ୍ଗୁଏଜକୁ ଗାଇଡ଼ କରିଥାନ୍ତି ଗୋଟେ through the process of listening ଏବଂ ଶ୍ରବଣ ମାଧ୍ୟମରେ ସେ ଗାଇଡ଼ କରିଥାନ୍ତି ବା ଶ୍ରବଣ ଦକ୍ଷତାକୁ ନେଇକି ସେ ଗୋଟେ ଶିକ୍ଷକ ସେ ଗାଇଡ଼ କରିଥାନ୍ତି। ଦେନ୍ ଦେଖିବା, listening is a receptive and passive skill. ଆପଣମାନେ ଜାଣିଥିବେ କି ଲିସନିଂ ଗୋଟେ receptive and passive skill. Receptive ମାନେ ଯାହା ଆମେ ଗ୍ରହଣ କରନ୍ତି ଏବଂ speaking is a productive and active skill. ଯେତେବେଳେ ଆମେ କିଛି କଥା କହିଥାନ୍ତି, ତ ସ୍ପିକ୍ କରିଥାନ୍ତି, ତ ସେଇ ସମୟରେ କ'ଣ ହେଇଥାଏ ନା କିଛି ତାକୁ ଆମେ ପ୍ରଡ଼କ୍ଟିଭ୍ ରୂପେ ନେଇଥାନ୍ତି ଏବଂ ଗୋଟେ ଆକ୍ଟିଭ୍ ସ୍କିଲ୍ ମଧ୍ୟ ନେଇଥାନ୍ତି। ଏସବୁ ମଧ୍ୟ ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍ର କୋଶ୍ଚିନ୍କୁ ଉଠେଇକି ଦେଖିପାରିବେ। ତ ଡାଇରେକ୍ଟ କୋଶ୍ଚିନ୍ ଏସବୁ ଆପଣଙ୍କର ଆସିଥାଏ। ତ ମନେ ରଖିବେ, listening is a receptive and passive skill, speaking is a productive and active skill. Then ଦେଖିବା, basically teacher follow grammar translation method, 80% mother tongue and 20% second language. ବା ଆପଣ ନିଜର ମାତୃଭାଷାକୁ 80% ଯଦି ବ୍ୟବହାର ହୋଇଥାଏ ଏବଂ ଇଂଲିଶ ଲାଙ୍ଗୁଏଜକୁ ଆମେ 20% ବ୍ୟବହାର କରିଥାନ୍ତି। ତ କେଉଁ ଜାଗାରେ ନା ଆପଣଙ୍କର ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ। ଗୋଟେ ଶ୍ରେଣୀ ଗୃହରେ ଜଣେ ଶିକ୍ଷକ ଗ୍ରାମାର ଟ୍ରାନ୍ସଲେସନ୍କୁ ଫଲୋ କରି ଯେତେବେଳେ ସେ ଫଲୋ କରୁଥିବେ, ତ ସେଇ ସମୟରେ କ'ଣ କରିଥାନ୍ତି ନା 80% ମଦର ଟଙ୍ଗକୁ ସେ ୟୁଜ୍ କରିଥାନ୍ତି ଏବଂ 20% ସେକେଣ୍ଡ ଲାଙ୍ଗୁଏଜ୍ ବା ଆପଣଙ୍କର ଟାର୍ଗେଟ୍ ଲାଙ୍ଗୁଏଜ୍ ଇଂଲିଶକୁ ସେ ବ୍ୟବହାର କରିଥାନ୍ତି। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଦେନ୍ ଦେଖିବା ଆମେ, in class 3 formal English, when we can develop children oral skill by radio program, chain drilling, TV program, reciting, role play, then ଆପଣଙ୍କର watching TV, story telling, rhyme. ତ ଆମେ ଗୋଟେ ପିଲାର ଓରାଲ୍ ସ୍କିଲ୍କୁ ଡେଭଲପ୍ କିପରି କରିପାରିବା ନା ଏସବୁ ଆକ୍ଟିଭିଟି କରିକି ଆମେ ଡେଭଲପ୍ କରିପାରିବା। ରେଡ଼ିଓ ପ୍ରୋଗ୍ରାମ୍ ମାଧ୍ୟମରେ, ଚେନ୍ ଡ୍ରିଲିଂ ମାଧ୍ୟମରେ, ଟିଭି ପ୍ରୋଗ୍ରାମ୍, ରିସାଇଟିଂ ଯାହାକି ଆପଣଙ୍କର ଆବୃତ୍ତି, role play, watching TV, story telling ଏବଂ ରାଇମ୍ ମାଧ୍ୟମରେ ଆମେ ଗୋଟେ ପିଲାର କ'ଣ କରିପାରିବା ନା ତା'ର ଓରାଲ୍ ସ୍କିଲ୍କୁ ଡେଭଲପ୍ କରିପାରିବା। ଦେନ୍ ଦେଖିବା, ask them to speak word and small sentence. ଏବଂ ଆମେ ତାକୁ କିପରି କହିପାରିବା କ୍ଲାସ୍ ନା ଟୁ ସ୍ପିକ୍ ୱାର୍ଡ଼, କିଛି ଛୋଟ ଛୋଟ ଶବ୍ଦ ସେ କହିବାକୁ କହିବା ଏବଂ ସ୍ମଲ୍ ସେଣ୍ଟେନ୍ସ ଏବଂ ଛୋଟ ବାକ୍ୟ ଗୁଡ଼ିକ କହିବାକୁ କହିବା। Ask them to elaborate simple picture. ଗୋଟେ ଛବି ଦେଖେଇକି ତାକୁ ଏଲାବୋରେଟ୍ ବା କ'ଣ କରିବା ନା ତାକୁ କିଛି ପ୍ରକାଶ କରିବାକୁ ପାଇଁ କହିବା। ଆମେ ଗୋଟେ ଛବି ଦେଖାଇବା ଏବଂ ତାଙ୍କୁ କିଛି ପ୍ରକାଶ କରିବା ପାଇଁ କହିବା। ଏପରି ଭାବରେ ଆମେ ତା'ର ଓରାଲ୍ ସ୍କିଲ୍କୁ ଡେଭଲପ୍ କରିପାରିବା। Encourage them to talk with friends in info situation ବା information situation. Talk with them cordially. ଏବଂ ଆମେ ତାଙ୍କୁ ପ୍ରୋତ୍ସାହିତ କରିପାରିବା ମଧ୍ୟ। କିପରି ନା ଟକ୍ ୱିଥ୍ ଫ୍ରେଣ୍ଡସ୍, ତୁମ ସାଙ୍ଗମାନଙ୍କ ସହିତ ତୁମେ କଥା ହୁଅ, ଇନ୍ ଇନଫର୍ମେଟିଭ୍ ସିଚୁଏସନ୍, ଏବଂ କିଛି ଯାହାକି ଗୋଟେ ମିନିଂଫୁଲ୍ ସିଚୁଏସନ୍ରେ ଦେଇକି ଆମେ ତାଙ୍କୁ ଓରାଲ୍ ସ୍କିଲ୍କୁ ଡେଭଲପ୍ କରିପାରିବା। ତ ଇଏ ଥିଲା ଆପଣଙ୍କର କ'ଣ ନା ଲିସନିଂ ଆଣ୍ଡ ସ୍ପିକିଂର ଡେଭଲପ୍ କିପରି ହେଇପାରିବ, ସେସବୁ ବିଷୟରେ ଆମେ ଡିସ୍କସନ୍ କଲେ। ଦେନ୍ ଦେଖିବା ଆମେ ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ। ଇଏ ହେଉଛି ଆପଣଙ୍କର unit 2 according to syllabus. ତ ସେଗୁଡ଼ିକ ମଧ୍ୟ ଆମେ ମନେ ରଖିବା। କ'ଣ କ'ଣ ନା ଲାଙ୍ଗୁଏଜ୍ ଟିଚିଂର ଆପଣଙ୍କର ଯେଉଁ ଇଂଲିଶ ଲାଙ୍ଗୁଏଜ୍, ତା'ର ଶିକ୍ଷାଦାନର କି କ'ଣ କ'ଣ ସବୁ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ମଧ୍ୟ ଆମେ ମନେ ରଖିବା। ତ theory of motivation, ଇଏ ମଧ୍ୟ ଆପଣଙ୍କର ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂର। ଦେନ୍ ଦେଖିବା ଥିଓରି ଅଫ୍ ଇମିଟେସନ୍, ଅନୁକରଣ ଯାହାକି। ଦେନ୍ ଦେଖିବା ଥିଓରି ଅଫ୍ ହାବିଟ୍ ଫର୍ମେସନ୍ ଏବଂ କିଛି ଅଭ୍ୟାସ ଯାହାକି। Theory of child centered learning ବା ଶିଶୁ କେନ୍ଦ୍ରିକ ଶିକ୍ଷାଦାନ। ଦେନ୍ ଦେଖିବା ଆମେ theory of ratio and series, theory of correlation, theory of mother tongue, theory of exercise, practice and drill, କିଛି ଅଭ୍ୟାସ କାର୍ଯ୍ୟ, ଥିଓରି ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ବ୍ୟକ୍ତିଗତ ପାର୍ଥକ୍ୟ। ଦେନ୍ ଦେଖିବା ଆମେ theory of oral approach, theory of expose the language. ଏସବୁ ଗୁଡ଼ିକ ଆପଣଙ୍କର କ'ଣ ନା ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ। ତ ୟାକୁ ମଧ୍ୟ ଆପଣମାନେ ମନେ ରଖିବେ ଏବଂ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। ଦେନ୍ ଦେଖିବା TBLT। TBLT କ'ଣ? ବେଳେବେଳେ ଫୁଲ୍ ଫର୍ମ ଆପଣଙ୍କୁ ପଚାରିଥାଏ। ଟାସ୍କ ବେସ୍ଡ ଲାଙ୍ଗୁଏଜ୍ ଟିଚିଂ, ଇଏ ହେଉଛି ଆପଣଙ୍କର TBLT। ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ତ ନେକ୍ସଟ ପୁଣି ଆପଣଙ୍କ ସହିତ ଦେଖା ହେବ ଏକ କନସେପ୍ଟ କ୍ଲାସ୍ରେ। ଜୟ ଜଗନ୍ନାଥ, thank you.